କଣ କ୍ଷତି କରିଥିଲା? କାହିଁକି ତା ଜୀବନ ସହିତ ଖେଳ ଖେଳିଲୁ? କଣ କହୁଛି ତାର ନା ତତେ?
କଣ ହେଇଛି? କଣ ଆମ କାହ୍ନାର?
ଇଏ ଆମ କାହ୍ନାକୁ ଆମ ପାଖରୁ ଛଡେଇ ଦେଇଛି, ମାରି ଦେଇଛି ଆମ କାହ୍ନାକୁ। ଏଇଟାକୁ
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य।
ଛାଡ଼, ଛାଡ଼ ମୋ ପୁଅକୁ। କୁଆଡ଼େ ନେଇଯାଉଛ? କୁଆଡ଼େ ନେଇଯାଉଛ ତମେ ମୋ କାହ୍ନାକୁ? କୁଆଡ଼େ ନେଇଯାଉଛ? ଏଇଟା ପୁରା ଭୋକ ଆତୁରଟେ, ସକାଳୁ ଏ ଯାଇ କିଛି ଖାଇନି। ମୁଁ ତା ପାଇଁ ସର ଲବଣୀ ରଖିଛି, ମୁଁ ତାକୁ ଖୁଆଇଦେବି। କାହ୍ନା, ଏ କାହ୍ନା, ଲୋ ଏଇ ଯାଅ, ତମମାନେ ସବୁ ଏଠୁ ଚାଲିଯାଅ। ମୋ ଛୁଆଟା ଖାଇଲା ବେଳେ ତମମାନଙ୍କ ନଜର ଲାଗିଯିବ। ଯାଅ, ତମମାନେ ଏଠୁ ଚାଲିଯାଅ। ହ୍ୟାଲୋ, ଏ ରାଧା, ଆଲୋ ହୁଣ୍ଡିଟା ଭଳି ବସିଛୁ କଣ? ଯା, ଘର ଭିତରୁ ସର ଲବଣୀ ତାଟିଆଟା ନେଇଆ। ହ୍ୟାଲୋ, ଯାଅ।
ଏସବୁ କଣ ହେଇଗଲା ରେ କାହ୍ନା? କାହିଁକି ଏମିତି କଲ? କହ, କହ ମତେ। ତା ନହେଲେ ମୁଁ ଏଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି, ମରିଯିବି।
କାହ୍ନା, ତୁ କାହିଁକି ଏମିତି ହଉଛୁ? ତୁ କଣ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ନା କାହ୍ନା ଆଉ ଫେରି ଆସିବ?
ବରଂ ମାଉସୀକୁ ତୁ ଉଠେଇ ନେ, ଆମେ ଏଠୁ ଚାଲିଯିବୁ।
ଏଇ ସାବି, ହଲୋ, କଣ ହଉଛି ଏସବୁ? ଛାଡ଼ ତାକୁ।
ନାଇଁ, କୁଆଡ଼େ ଛାଡ଼ିବିନି ମୋ କାହ୍ନାକୁ। ନାଇଁ, ଛାଡ଼ ମତେ, ଛାଡ଼ ମତେ।
ଛାଡ଼ ତାକୁ। ହଁ, ଯାଅ ଭାଇମାନେ, ତାକୁ ନେଇଯାଅ, ନେଇଯାଅ ତାକୁ।
ମୋ କାହ୍ନାକୁ ଛାଡ଼, ଛାଡ଼ି ଦିଅ ମୋ କାହ୍ନାକୁ।
ହ୍ୟାଲୋ, ଏ ରାଧା, ତୁ କୁଆଡ଼େ ଯାଉଛୁ?
ଛାଡ଼ ମୋ
ରାଧା, ମୋ କଥା ଟିକେ ଶୁଣୁ।
କାହ୍ନା।
ଏ ସାବି, ମୋ କଥା ଟିକେ ଶୁଣୁ। ହେ ଭଗବାନ, କଣ ତମର ଇଚ୍ଛା ପ୍ରଭୁ? ହେ କାହିଁକି ମୋ ପରିବାର ଉପରେ ଗୋଟେ ଏତେ ବଡ଼ ବିପଦର ଓଝ ଲଚାଡ଼ି ଦେଲ? ସହିପାରୁନି ପ୍ରଭୁ। ହେ ବିଲକୁଲ ମୁଁ ଅସହାୟ ହେଇଯାଉଛି। ମୋ କଥା ଛାଡ଼, ହେ କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା ଅଭିଆଡ଼ି ଝିଅଟାଏ, ଏ ଜୀବନ କଣ ଏଯାଏଁ ଜାଣିନି, କଣ ହବ ତା ଭବିଷ୍ୟତ? ହେ କାହ୍ନା, କାହିଁକି ରେ କାହ୍ନା? ହେ କାହିଁକି ଆମମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ? ରକ୍ତର ନ ହେଇବି ଏ ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜିକୁ 26 ବର୍ଷ ତଳେ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ। ସେଦିନ ତମ ଘରେ ତୋର ଏକୋଇଶା ଉତ୍ସବ ପାଳନ ହଉଥାଏ।